ବାବା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା କୁମ୍ଭମେଳାରେ ବିଭିନ୍ନ ସାଧୁସନ୍ଥ କିନ୍ନର ଆଖଡ଼ା ଯୋଗ ଦେଇ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଡିଜିଟାଲ ବାବା। ସୁପ୍ରିମକୋର୍ଟଙ୍କ ରାୟ ପରେ ସାବରୀମାଲା ମନ୍ଦିରରେ ଯେଉଁ ଦୁଇ ଜଣ ମହିଳା ପ୍ରଥମ ଥର ପାଇଁ ପ୍ରବେଶ କରିବାରେ ସକ୍ଷମ ହୋଇଥିଲେ, ଏବେ ସେମାନଙ୍କ ଜୀବନ ପ୍ରତି ବିପଦ ବଢ଼ିଯାଇଛି। ସୂଚନା ଅନୁଯାୟୀ, ଏହି ଦୁଇ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ କେରଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ କନକ ଦୁର୍ଗାଙ୍କୁ ତାଙ୍କ ଶାଶୁଘର ଲୋକ ମାଡ଼ ମାରି ଘରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ପୁଅ ବିବେକ ଡୋଭାଲଙ୍କ ଦ୍ୱାରା ହୋଇଥିବା ମାନହାନି ମାମଲାର ଶୁଣାଣି ଆସନ୍ତା 30 ତାରିଖରେ ହେବ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 4ଟା 30ରୁ ରାତି 8ଟା 30 ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନାଗରିକତା ସଂଶୋଧନ ବିଲ୍ ସଂସଦରେ ଗୃହୀତ ହେବା ପରେ ସବୁ ବଙ୍ଗାଳୀ ଶରଣାର୍ଥୀଙ୍କୁ ଭାରତ ନାଗରିକତ୍ୱ ମିଳିବ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରତିଶ୍ରୁତି ଦେଇଛନ୍ତି। ଜାମ୍ମୁ କାଶ୍ମୀର ସୋପିଆନା ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ 7 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। ତେବେ ଗୁଳି ବିନିମୟ ହେବା ସମୟରେ 3 ଜଣ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବିଜେପି ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ ଆସନ୍ତା ଫେବୃଆରୀ 2 ତାରିଖରେ ପୁରୀରେ ଅନୁଷ୍ଠିତ ହେବ। ଏହି ଅଧିବେଶନରେ 5000ରୁ ଅଧିକ ପ୍ରତିନିଧି ସାମିଲ ହେବେ ବୋଲି ଜନଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ରବି ନାୟକ ସୂଚନା ଦେଇଛନ୍ତି। ଇଣ୍ଡିଆଜ୍ ରକଷ୍ଟାର ଋତୁରାଜ ମହାନ୍ତିଙ୍କ ନୂଆ ମ୍ୟୁଜିକ୍ ଭିଡିଓ ସୁପନେ ମେ ରିଲିଜ୍ ହୋଇଛି। ଏଥିରେ ଋତୁରାଜ ଗୀତ ଗାଇବା ସହ ମଧ୍ୟ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ ସୁଯୋଗ ପାଇଥିବାରୁ ସେ ବେଶ୍ ଖୁସି ଅଛନ୍ତି। ଆସନ୍ତା ମାସ 28 ତାରିଖରୁ ଆରମ୍ଭ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଗତ କିଛି ଦିନ ହେବ ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଉଥିବାରୁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଦୁର୍ନୀତି ବିରୋଧୀ ସାମାଜିକ କର୍ମୀ ଆନ୍ନା ହଜାରେ ଖୁବ୍ ଶୀଘ୍ର ରାଫେଲ ଦୁର୍ନୀତି ସମ୍ବନ୍ଧୀୟ କେତେକ ଦସ୍ତାବିଜ ସାର୍ବଜନୀନ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଏହାର ପ୍ରତିବାଦରେ ଜାନୁଆରୀ 30ରୁ ପୁନଃ ଅନଶନରେ ବସିବେ ବୋଲି ଘୋଷଣା କରିଛନ୍ତି। ଆସନ୍ତା 26 ତାରିଖରେ ଦେଶ ପାଳିବ 70ତମ ଜନରାଜ୍ୟ ଦିବସ। ଏଥିପାଇଁ ସବୁଠି ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଏହାକୁ ସରସ ସୁନ୍ଦର କରିବା ପାଇଁ ଆୟୋଜକମାନେ ପୁରା ଦମରେ ଲାଗି ପଡ଼ିଛନ୍ତି। ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ ଆସନ୍ତା ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ କରୀନା କପୁର ଖାନ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ବାଚନ ଲଢ଼ିବେ ନାହିଁ, କାରଣ ତାଙ୍କର ଏକମାତ୍ର ଲକ୍ଷ୍ୟ ଫିଲ୍ମରେ ଫୋକସ୍ କରିବା। ଭାରତ, ତୁର୍କୀ ଓ ଲିବିୟାର ସଦସ୍ୟମାନଙ୍କୁ ନେଇ ଯାଉଥିବା ଦୁଇଟି ଜାହାଜରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଭାରତୀୟ ସମେତ 14 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଟୁ ଜାଲରେ ଫସି କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହୋଇଥିବା ଏମ୍ଜେ ଆକବରଙ୍କ ଘଟଣା ନୂଆ ମୋଡ଼ ନେଇଛି। ପୂର୍ବରୁ ଆକବରଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସାମ୍ବାଦିକ ପ୍ରିୟା ରମାନୀଙ୍କୁ ସମନ ହେବ ନାହିଁ ବୋଲି କୋର୍ଟ କହିଥିବା ବେଳେ ଏବେ ଏଥିରେ ପରିବର୍ତ୍ତନ କରିବାର ସଂକେତ ଦେଇଛନ୍ତି। ପ୍ରିୟାଙ୍କୁ ସମନ ହେବ କି ନାହିଁ ତାର ନିଷ୍ପତ୍ତି ଜାନୁଆରୀ 29ରେ ହେବ। ପ୍ରବାସୀ ଲୋକଙ୍କୁ ଆକ୍ରମଣ ପାଇଁ ପରୋକ୍ଷରେ ଉସ୍କାଇବା ଘଟଣା ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ କଂଗ୍ରେସ ବିଧାୟକ ଅଳ୍ପେଶ ଠାକୁରଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏଥିପାଇଁ କୋର୍ଟ ଉଭୟ ରୂପାନୀ ଓ ଠାକୁରଙ୍କ ନାଁରେ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଲେ ସୋନିଆ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ କଂଗ୍ରେସ ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶ ଦ୍ୱାରା ଦଳୀୟ କର୍ମୀଙ୍କ ମନୋବଳ ବଢ଼ିବ ବୋଲି ଆଶା ରଖିଛନ୍ତି ଅନେକ ଦଳୀୟ ନେତାମାନେ। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଓଡ଼ିଶାରେ ପହଞ୍ଚିଲା ପରେ ସେ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କୁଳିଆଠାରେ ଆୟୋଜିତ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆଜି ପରଦାକୁ ଆସିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ନିମ୍କି। ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଚଳଚ୍ଚିତ୍ର ନିମ୍କିରେ ଗୋଟିଏ ଝିଅର ଅସାଧାରଣ ସାହସକୁ ନେଇ ଗତିଶୀଳ ହୋଇଛି ଏହି ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରର ପ୍ରଯୋଜନା ଓ କାହାଣୀ ରଚନା କରିଛନ୍ତି ନିଜେ ବର୍ଷା। ଭାରତକୁ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଦେଇଥିବା ହକି ଖେଳାଳି ରଘୁବୀର ସିଂ ଭୋଲାଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ସେ 1956ର ମେଲବର୍ଣ୍ଣ ଓ 1960 ରୋମ୍ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ରେ ସାମିଲ ହୋଇ ଭାରତକୁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଦେଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜକୁ ବିଜୟ ଅଭିଯାନ ସହ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଆଜି ନାପିୟରରେ ଖେଳାଯାଉଥିବା ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ ଡିଏଲ୍ ମେଥଡରେ ପରାସ୍ତ କରି 1-0ରେ ଅଗ୍ରଣୀ ହାସଲ କରିଛି ବିରାଟ ବାହିନୀ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।